ପାଠକୁ ମୁହଁ ମୋଡ଼ିଲେଣି 3820 ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲାରେ ରେକର୍ଡ କଲାଣି ଡ୍ରପ୍ ଆଉଟ୍। ସ୍ଥିତି ଉପରେ ନଜର ଦେବାକୁ ଶିକ୍ଷାଧିକାରୀଙ୍କୁ ପରାମର୍ଶ। ହଁ ଦର୍ଶକ ବନ୍ଧୁ, ଅଧାରୁ ପାଠ ଛାଡୁଥିବା ପିଲାଙ୍କୁ ପୁଣି ଥରେ ସ୍କୁଲକୁ ଆଣିବା ଏବଂ ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରାଇବାକୁ ହୋଇଛି ଅନେକ ଯୋଜନା। ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ମାଗଣାରେ ଦିଆଯାଉଛି ବହି, ପୋଷାକ, ସାଇକେଲ, ଜୋତା ଆଦି ଅନେକ ଜିନିଷ। କେଉଁଠି ଗଣମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯାଉଛି ତ ଆଉ କେଉଁଠି ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ପିଲାଙ୍କୁ ସ୍କୁଲକୁ ଡାକି ଆଣୁଛନ୍ତି। ଏମିତି କେତେ କ'ଣ ବ୍ୟବସ୍ଥା ସରକାର କରିଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାର ଏକ ସର୍ଭେ ରିପୋର୍ଟ ପୁରା ଶିକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠାଉଛି। ଏମିତିକି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାର ସ୍କୁଲମାନଙ୍କରେ କାହିଁକି ଡ୍ରପ୍ଆଉଟ୍ ସଂଖ୍ୟା ବଢ଼ୁଛି, ତାହାର ସ୍ଥିତି ଉପରେ ନଜର ଦେବାକୁ ବୁଦ୍ଧିଜୀବୀମାନେ ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲାରେ 13ଟି ବ୍ଲକରେ ବର୍ତ୍ତମାନ 3820 ଜଣ ଡ୍ରପ୍ଆଉଟ୍ ଛାତ୍ରଛାତ୍ରୀ ଅଛନ୍ତି। ସେମାନେ ଏଣେ ତେଣେ ବୁଲିବା ସହ ଘରେ ଥାଇ ମଧ୍ୟ ସ୍କୁଲକୁ ଆଉ ପାଠ ପଢ଼ିବାକୁ ଆସୁନାହାନ୍ତି। ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 678 ଜଣ ଛାତ୍ରଛାତ୍ରୀ ଡ୍ରପ୍ଆଉଟ୍ ଥିବା ସେଠାକାର ବିଭିନ୍ନ ସ୍କୁଲର ଆଟେଣ୍ଡାନ୍ସ ଖାତାରୁ ଜଣାପଡ଼ିଛି। ପରିସଂଖ୍ୟାନ ହିସାବରେ ଭବାନୀପାଟଣା ସଦର ବ୍ଲକରେ 7ରୁ 14 ବର୍ଷ 164 ଜଣ ଏବଂ 14ରୁ 16 ବର୍ଷର 336 ଜଣ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 20,963 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 380 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ଏସବୁ ଘଟଣାକୁ ବିଚାର କଲେ ଜିଲ୍ଲାରେ ଡ୍ରପ୍ଆଉଟ୍ ମାତ୍ରା ବଢ଼ୁଛି ବୋଲି ନିଃସନ୍ଦେହରେ କୁହାଯିବ। ତେଣୁ ଏହା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ କିଛି ବୁଦ୍ଧିଜୀବୀ ଶିକ୍ଷାଧିକାରୀଙ୍କୁ ଭେଟି ଦାବି ଜଣାଇଥିବା ସୂଚନା ମଧ୍ୟ ମିଳିଛି। Bureau report, SMS City News.